ସବୁଠୁ ମିଠା, ସବୁଠୁ ଭଲ, ଯେମିତି ମୋର ମା।
ସମୟ ରାତି 2ଟା। ଭୂତ ପ୍ରେତଙ୍କ ଆଗରୁ ଆଜି ମୁଁ ଉଠି ପଡ଼ିଛି, କାରଣ ଯିବି ଡଙ୍ଗା ଭସିବା। ମୋ ବୋଇତ ପୁରା ରେଡି, ଚାଲ ଭସିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ, ମାନେ ଆମ ଘର ପଛପଟ ଗଡ଼ିଆରେ। ମୋ ବୋଇତ ରେଡି, ପଛରେ ଲାଗିଛି ଗୋଟେ କମ୍ବସନ ଇଞ୍ଜିନ, ଧୂଆଁ ବାହାରିବାକୁ ଆଗରେ ଲାଗିଛି ଗୋଟେ ଧୂପ। ବର୍ତ୍ତମାନ ଆମେ ତାକୁ ଭସେଇ ଦବା। ଆମ ଓଡ଼ିଆ ଲୋକ ସାହିତ୍ୟର ଗୋଟେ ଗୀତ ଗାଇ, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ଏଇ ମୋ ଡଙ୍ଗା କଣ ବୁଲିଗଲା? କିଛି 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 କିଛି, ପାଣି ଟିକେ ସଜିବ। ବୋଇତ ଲଞ୍ଚ କରିସାରି ଆମେ ବାହାରିଲୁ ମନ୍ଦିର। ଏଇ ଆମ ଲିପି ମ୍ୟାଡାମ ଥରି ଥରି ଆସି ଶୀତରେ ପହଞ୍ଚିଲେଣି, ଚାଦର ବଦର ଘୋଡ଼େଇ ହେଇକି। ଚାଲ ଯିବା। ତାପରେ ଆସି ଆମ ସହିତ ଗେଲି ମ୍ୟାଡାମ ଯୋଗଦାନ ଦେଲେ। ସମସ୍ତେ ମିଶି ଚାଲିଲୁ ମନ୍ଦିର। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଆମ ଆଗରୁ ବହୁତ ଲୋକ ଆସିକି ପ୍ରଭୁଙ୍କୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଆମେ ବି ଟିକେ ଚେଷ୍ଟା କରିବା। ଟିଙ୍ଗ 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 ଘଣ୍ଟ ବାଡ଼େଇଲୁ, ପ୍ରଭୁ ଉଠୁନାହାନ୍ତି। ପ୍ରଭୁ ଉଠୁନା, ତମ ପୁଅ ଜନ୍ମଦିନ ବା ଆଜି। ଫାଇନାଲି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆସିଲୁ ମୁର୍ଜ ପକେଇବାକୁ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ବର୍ତ୍ତମାନ ମୁର୍ଜ ପକା ସରିଯାଇଛି। କେମିତି ଲାଗୁଛି ସବୁ କମେଣ୍ଟରେ କହିବ। ତାପରେ ଆମେ ଯାଇ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଦର୍ଶନ କଲୁ, ମହାଦେବ ଏବଂ ମାତା ପାର୍ବତୀଙ୍କର ପ୍ରଥମ ସନ୍ତାନ, ଯାହାଙ୍କୁ ଚିରକୁମାର ବି କୁହାଯାଏ। ଘର ବୃନ୍ଦାବତୀଙ୍କ ପାଖରେ ମୁର୍ଜ ପକାଇବା ପାଇଁ ତରତର ହେଇ ଘରୁ ପଳେଇ ଆସିଲି। କିନ୍ତୁ ଆସି ଦେଖେ ମୋ ବୋଉ ତାର ମୁର୍ଜ ପକାଇବା ଷ୍ଟାର୍ଟ କରି ସାରିଲାଣି। ଆଉ କିଛି କାମ ନାହିଁ, ଯାଉଛି ଆଉ ଥରେ ଶୋଇପଡ଼ିବି, ସକାଳୁ ଏକାଥରେ ଉଠିବି। ସକାଳୁ ଉଠି ଭାବିଲି ଟିକେ ଦାଣ୍ଡ ଆଡ଼େ ବୁଲି ଆସିବାକୁ। ଯାଉ ଯାଉ ଦେଖିଲି ଆଳୁ ମା ତାଙ୍କର ଚଉରା ପୂଜା କରୁଛନ୍ତି। ଏପଟ ଚଉରାରେ ଗୋଟେ ଖତରକେ ଖିଲାଡ଼ି ହାତରେ ବାଣ ଧରି ଫୁଟଉଛି। ଦିନକୁ ଦିନ କଣ ପୁଅ ହେଇଯାଉଛି। ଆଉ ସେପଟେ ବଡ଼ ତାଙ୍କର କ୍ୟାମେରା ଦେଖି ମୁଣ୍ଡରେ ଲୁଗା ଦେଇ ସାରିଲେଣି। ପରମ୍ପରା, ପ୍ରତିଷ୍ଠା, ଅନୁଶାସନ ପୁରା ମହବତେ ଫିଲ୍ମ। ଆଗକୁ ଯାଇ ଦେଖିଲି ଛୁଆ ଗୁଡ଼ା ସବୁ ପାଠ ପଢୁଛନ୍ତି। କିରେ ଛୁଆ, ତମ ମାଷ୍ଟ୍ରେ? ଇରେ ଇରେ, ମାଷ୍ଟର କଣ ଏଠି ପେଟେଇଛନ୍ତି? ଓହୋ, ମୁର୍ଜ ପକା ସରିନି। ମାଷ୍ଟ୍ରେ, ଓ ମାଷ୍ଟ୍ରେ, ହେଇଠି ଅନନି, ଭୂଗୋଳ ପଢିମି। ଏତିକି ଶୁଣିକି ମାଷ୍ଟର ବେତ ଧରି ଗୋଡ଼େଇଲେ, ମୁଁ ଦୌଡୁଛି। ଦୌଡ଼ିକି ଆସୁ ଆସୁ ଦେଖିଲି ବୁଢୀ ମା ଚାନ୍ଦ ଆଉ କସରୀଙ୍କ ପାଇଁ କୁଟା ଓଲାରୁଛି। ଆଲୋ ମା, ଏତିକି କୁଟା କଣ ହବ? ଇଲୋ, ହାତୀକି ହୋମପାତି ଦେଲା ଭଳିଆ କାହିଁ ନଉଛୁ? ବୁଢୀ ମା କହିଲା, ଇଲୋ ମା, ସେ ବା ଡାଇଟିଂରେ ଅଛନ୍ତି। ବୁଢୀ ମା କଥା ଶୁଣି ମନଟା ଭାରି ଦୁଃଖ ଲାଗିଲା, ପଳେଇ ଆଇଲି। ସେ ଗାଈ ବଳଦ ଡାଇଟିଂ କଲେଣି, ମୁଁ କୋଉଦିନ କରିମି କେଜାଣି। ହାସ୍, ଆସୁ ଆସୁ ଦେଖିଲି, ଆରେ ଇଏ କଣ? ଇଏ ବା ଡାଇଟିଂ କରୁଥିଲେ। ହ୍ୟାଲୋ ମା, ଦେଖିବୁ ଆ ଡାଇଟିଂ କଥା କହୁଥିଲୁ, କେଜାଣି ଲେଖା କୋବି ପତ୍ର ଧରିକି ବଇଛନ୍ତି ଦି ଜଣ। ତାପରେ ପୋଖରୀ ପାଖକୁ ଯାଇ ଦେଖିଲି ସମସ୍ତଙ୍କ ଡଙ୍ଗା ନଉଟି ପଡିଛି, ମୋ ଡଙ୍ଗାଟି ଭାସୁଛି। କଣ ଗେଲ ଲାଗିଛି? ଗ୍ଲୋବାଲ ଏନସିଏଫ ରୁ ବା 5 ଷ୍ଟାର ରେଟିଂ ଡଙ୍ଗା ମୋର। ଆକାମା ସିନ୍ତି ବଇଥିବେ, ଜମା କିଛି ହବନି, ସେଫ୍ଟି। ଏଟା ବା ଛୁଆପା ଡଙ୍ଗା। ଏ ଛୁଆପା, ଦେଖିବୁ ଆ, ଲୋକାଲ କମ୍ପାନୀ ଡଙ୍ଗା ଆଣିଛୁ, ଡଙ୍ଗାରେ ପାଣି ପଶିଲା ବୋଲି ଆଖାନା ଅଧାରୁ ପଳେଇ ଯାଇଛନ୍ତି। ତାପରେ ଘରକୁ ଯାଇ ବୋଉ କହିଲି, ଏ ବୋଉ, ଖାଇବାକୁ ଦେଲୁ। ବୋଉ ତାର ଝୁଣା ଧୂଆଁ ସବୁ ମତେ ଖୋଇଦେଲା। ତାପରେ ନିଜେ ଯାଇ ଠାକୁର ଘରେ ଗୀତା ପଢିଲା। ଏତିକିବେଳେ ମୁଁ ଉପରକୁ ଯାଇ ଆମ ସେରକୁ ଦିଟା ବିସ୍କୁଟ ଦେଇ ତା ସାଙ୍ଗରେ ଖେଳି ଖେଳିକି ଆଇଲି। ତଳକୁ ଆଇଲା ବେଳକୁ ମୋ ବୋଉ ତାର ବିସ୍କୁଟ ମିକ୍ସଚର ସାଙ୍ଗରେ ଚା ଧରିକି ରେଡି ହେଇ ବସିଛି। ମା ଝିଅ ମିଶି ସବୁ ସଫା କରିଦେଲୁ। ଖାଇସାରି ବୋଉ ମୁଁ ଚାଲିଲୁ ବାରିକି। ବୋଉ ଆଗେ ଆଗେ, ମୁଁ ତା ପଛେ ପଛେ। ଟାଣ ଟାଣା। ବୋଉ ପଚାରିଲି, ବୋଉ, ବାରି କାଇଁ ଯାଇଛୁ? ବୋଉ କହିଲା, ବାରି ଆଳୁ ଟିକେ ନେଇକି ଯିବା, ଡାଲମା କରିବା। ଇଣ୍ଡିଆ କ୍ରିକେଟ ୱାର୍ଲଡ କପ୍ ହାରି ଯାଇଛି ବୋଲି ଆମ ବୁଲା ବଳଦ ସେ ଦୁଃଖରୁ ଏଯାଏ ବାହାରି ପାରୁନି। ତୁ ଖାଇଲୁ ରେ ପୁଅ, ବଳ ହେଲେ ସିନା 27 ୱାର୍ଲଡ କପରେ ଇଣ୍ଡିଆକୁ ଜିତେଇବୁ। ତାପରେ ସନ୍ଧ୍ୟାବେଳେ ବୋଉ ମେଳା ଆୟୋଜନ କରିଥିଲା। ନନା ଆସିଲେ, ମେଳା ହେଲା। ମେଳା ସରିଲା ପରେ ଆମେ ସବୁ ଭୋଗ ଖାଇଲୁ। ଭୋଗ ଖାଇବାରେ ତ ବୁଢୀ ମା ଆଗ। ଆଉ ହଉ, ଆଜିର ଭିଡିଓଟି ଏଇଠି ସରିଲା। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ଜମା ସବସ୍କ୍ରାଇବ କରୁନାହାନ୍ତି। ସବସ୍କ୍ରାଇବ ଉପରେ ଟିକେ ଟିପ ଚିହ୍ନ ଦେଇ ସାଇଡ ଘଣ୍ଟା ଟିକେ ଟଙ୍ଗ ଟଙ୍ଗ କରନ୍ତୁ। ରହିଲି, ଜୟଜଗନ୍ନାଥ।